ରାତି ସାରା ବସ୍ ପୁରା ନନଷ୍ଟପ୍ ହିଁ ଚାଲିଥିଲା। ଯେହେତୁ ଏଥିରେ ଟଏଲେଟ୍ ସୁବିଧା ଅଛି, ତ ଟଏଲେଟ୍ ବ୍ରେକ୍ ବାଟରେ କୋଉଠି ନ ନେଇକି ପୁରା ନନଷ୍ଟପ୍ ଚାଲିଥିଲା।
ରିସେଣ୍ଟଲି ମୁଁ ଟ୍ରାଭେଲ୍ କରିଥିଲି ହାଇଦ୍ରାବାଦରୁ ବ୍ରହ୍ମପୁର, ସେ ପୁଣି ବସ୍ରେ। ହଁ ଆଜ୍ଞା, ମୁଁ ଟ୍ରାଭେଲ୍ କରିଥିଲି ଭାରତ ବେଞ୍ଜର ଏସିଆନ୍ ମ୍ୟାକ୍ସ ବସ୍ରେ। ଆଉ ଏଇ ବସ୍ଟି ଚଏସ୍ କରିବାର ମେନ୍ କାରଣ ଥିଲା, ଏ ଭିତରେ ରହିଛି ଇନବିଲ୍ଟ ଟଏଲେଟ୍, ମାନେ ବସ୍ ଭିତରେ ହିଁ ଟଏଲେଟ୍ ରହିଛି।
ନମସ୍କାର, ଆୟୋ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି। ଆଉ ସ୍ୱାଗତ କରୁଛି ଆଜିର ଏଇ ସ୍ପେଶାଲ ଏପିସୋଡ଼କୁ, କାହିଁକି ନା ଏଇ ଏପିସୋଡ଼ଟା ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେବାକୁ ଯାଉଛି। ଯେଉଁମାନେ କି ରେଗୁଲାରଲି ହାଇଦ୍ରାବାଦ ଯାଆନ୍ତି ଜବ୍ ରିଲେଟେଡ୍, ହାଇଦ୍ରାବାଦକୁ ଯେଉଁମାନେ ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ଇନଫର୍ମେଟିଭ୍ ହେବାକୁ ଯାଉଛି। କାହିଁକି ନା ଆଜିକାଲି ଟ୍ରେନରେ ନା ହଠାତ୍ ହଠାତ୍ ଟିକେଟ୍ ମିଳେନି ଆଉ ପ୍ଲେନ୍ ବହୁତ ହି କଷ୍ଟଲି ପଡ଼ିଯାଏ। ତ ସେଥିପାଇଁ ସବୁଠୁ ବେଷ୍ଟ ଅପସନ୍ ହେଲା ବସ୍ରେ ଯିବା। ବ୍ରହ୍ମପୁରରୁ ବସ୍ ଅଛି, ଭୁବନେଶ୍ୱରରୁ ବସ୍ ଅଛି ଡାଇରେକ୍ଟ ହାଇଦ୍ରାବାଦକୁ। ଆଉ ଆଜି ମୁଁ ହାଇଦ୍ରାବାଦରୁ ବ୍ରହ୍ମପୁର ଫେରୁଛି ଆଉ ମୁଁ ବୁକ୍ କରିଛି ମୋର ବସ୍, ଯେଉଁଟାକି ହେଲା ଏସିଆନ୍ ମ୍ୟାକ୍ସ, ଓଡ଼ିଶାର ଗାଡ଼ିଟା। ଆଉ ମୋତେ ୟାର ୱେବସାଇଟ୍ରେ ଯାଇକି ସିଟ୍ ବୁକ୍ କରିବାକୁ, ସିଟର ମାନେ ଯେଉଁଟାକି ସିଟ୍ଟା, ଖାଲି ସିଟ୍ ବୁକ୍ କରିବାକୁ 1500 ଟଙ୍କା ପଡ଼ିଲା, ଯେଉଁଟାକି ରିକ୍ଲାଇନ୍ ବି ରହିବ। ଆଉ ଆପଣ ଯଦି ସ୍ଲିପର ବୁକ୍ କରନ୍ତି, not sure, but ହଁ, 1800 ୟା ଫିର୍ 2100, ଏଇ ଦୁଇଟା ଭିତରୁ କେଉଁ ଗୋଟେ ରେଟ୍ଟା ରହିଛି। ଭିଡ଼ିଓରେ ଆମେ ସେ ବସ୍କୁ ଏକ୍ସପ୍ଲୋର କରିବା। ଟାଇମିଂ ରହୁଛି ରାତି 9:30ରେ ସିଏ ଏଲ୍ ବି ନଗରରୁ ଛାଡ଼ିବ, କିନ୍ତୁ ତା ପୂର୍ବରୁ ପିକଅପ୍ ଭ୍ୟାନ୍, ତାଙ୍କ ପିକଅପ୍ ଭ୍ୟାନ୍ ହାଇଦ୍ରାବାଦର ବିଭିନ୍ନ ଜାଗାରୁ ପାସେଞ୍ଜରମାନଙ୍କୁ ନେଇକି ସେଇ ଜାଗାରେ ଛାଡ଼ିବ। ଆଉ ମୋର ଟାଇମିଂ ଥିଲା 6ଟା ଅଧେ କୁକଟପଲ୍ଲୀରୁ, ମୋତେ 6:30ରେ ସେଇ ଜାଗାରୁ ଉଠେଇକି ନବ। ପାଖାପାଖି ସମୟ ହେଇଗଲାଣି 6ଟା, ଆଉ ମୁଁ ପାଖାପାଖି ଆଉ 10-15 ମିନିଟ୍ରେ ସେ ଜାଗାରେ ପହଞ୍ଚିଯିବି। ପହଞ୍ଚିଗଲା ପରେ ସେଠୁ ମୋତେ ପିକଅପ୍ ଭ୍ୟାନ୍ ନେଇକି ଯିବ। ଚାଲ, ସେ ଜାଗାରେ ପହଞ୍ଚିବା, କେମିତି କ'ଣ ରହୁଛି ଆପଣ ସମସ୍ତଙ୍କୁ କହୁଛି। ତ ଆପଣମାନେ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ତ ସାମ୍ନାର ଯୋଉ ପିଲରଟା ଅଛି, ସେ ପିଲରଟା ହେଉଛି 818, ବିଜେପି ଅଫିସ ସାମ୍ନାରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆଉ ଭିଡ଼ ଭାଇ ବହୁତ ଭୟଙ୍କର ଅଛି। ମୋତେ ଆକ୍ଚୁଆଲି ଅଟୋ ସେ ସାଇଡ଼ରେ ଛାଡ଼ିଦେଲା 818 ବୋଲି ଦେଖିକି, ବଟ୍ ମୋତେ ଆଉଥରେ ଏଇଠୁ ଏତିକି ଆସିବା ପାଇଁ ପାଖାପାଖି 10 ମିନିଟ୍ ସମୟ ଲାଗିଲା। ଏନିୱେ, ସେଇଟା ଟିକେ ସିଓର ହେଇଯିବେ କି ଆପଣଙ୍କୁ ଓହ୍ଲେଇବାର କୋଉଠି ଅଛି। ଲୋକ ମୋତେ କହିଥିଲା ବିଜେପି ଅଫିସ ବୋଲି, ତ ଅଟୋବାଲା ବିଜେପି ଅଫିସଟାକୁ ଜାଣିପାରିଲାନି, ତ ସେଥିପାଇଁ ମୋତେ ସେପଟେ ଛାଡ଼ିଲା, ମୁଁ ଆଉଥରେ ଏପଟେ ଚାଲି ଚାଲି ଆସିଲି। ଏନିୱେ, ଯାହା ହଉ, ମୁଁ ପଳେଇ ଆସିଛି ଏଇଠିକି। ଆଉ ବସ୍ ଡ୍ରାଇଭରକୁ ଫୋନ୍ କରିଥିଲି, ସିଏ ବି ଆସୁଛନ୍ତି ବୋଧେ ଏବେ। ତ ଚାଲ, ଏଇଠି ଲୋକମାନେ ଛିଡ଼ା ହେଇଛନ୍ତି, ତ ଏଇଟା ସିଓର ଯେ ଏ ସ୍ପଟରୁ ହିଁ ଉଠେଇବ ସିଏ। ତ ଚାଲ, ଆଉ ଏବେ ୱେଟ୍ କରିବା। ବାକି ଉପରେ ହେଲା ମେଟ୍ରୋ ରେଲ ପୁରା। ଏସବୁ ମେଟ୍ରୋ ରେଲ ପିଲରକୁ ନେଇକି କହୁଛନ୍ତି ସେମାନେ 818। ଏସବୁ ପିଲରର ନମ୍ବର ଅଛି। ଏଇଟା 818, 817, ସବୁ ଏ ପିଲର ନମ୍ବର ଅନୁସାରେ ହିଁ ସେମାନେ ସବୁ ଆଇଡେଣ୍ଟିଫାଇ, ମାନେ ଜାଗା ଦେଇଦିଅନ୍ତି, ପିକଅପ୍ ଜାଗା। ଲାଷ୍ଟ ଥର ମୁଁ ଯାଇଥିଲି ଗୋଟେ ଭଲଭୋ ବସ୍ରେ। ଭଲଭୋର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଆଉ ଏଥରର ଯୋଉ ବସ୍ଟା ହେଉଛି, ସେଇଟା ହେଉଛି ଭାରତ ବେଞ୍ଜ ବସ୍। ଭାରତ ବେଞ୍ଜର ବସ୍ଟା। ୟାର ଗୋଟେ ଭିଡ଼ିଓ ଦେଖିଥିଲି, ଭିଡ଼ିଓରେ ତ ଏଇଟା ଭଲ ଲାଗୁଥିଲା ଦେଖିବାକୁ, ବାକି ରିଏଲରେ କେମିତି ଅଛି ସେଇଟା ଦେଖିବାର ଅଛି। ତ ସେଥିପାଇଁ ତ ଆହୁରି ମୋତେ ପାଖାପାଖି ଏବେ 6ଟା, 6:30 ହେଲା, 6:30ରେ ପିକଅପ୍ ହବ। ଏଠି ପହଞ୍ଚିଲା ବେଳକୁ 8:30, 9, 9ରେ ଆଉଥରେ ବସ୍ରେ ଚଢ଼ା ହବ। ତ ଅଲମୋଷ୍ଟ ଆହୁରି 3-4 ଘଣ୍ଟା ୱେଟ୍ କରିବାକୁ ପଡ଼ିବ ସେ ବସ୍ ଦେଖିବା ପାଇଁ। ବସ୍ରେ ପହଞ୍ଚିକି ଆପଣଙ୍କୁ କହୁଛି କେମିତି କ'ଣ ରହୁଛି। ସେତିକି ଯାଇ ଆପଣ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ।
ତ ଆମେ ବସି ପଡ଼ୁଛୁ ପିକଅପ୍ ଭ୍ୟାନ୍ରେ। 6:30ରେ ଆସିବ କହିକି 7:30 ହେଇଗଲା। ବାହାରେ ପ୍ରବଳ ଭିଡ଼, ବାହାରେ ପ୍ରବଳ ଭିଡ଼, ସେଥିପାଇଁ ପୁରା ଘଣ୍ଟାଏ ଖଣ୍ଡେ ଲେଟ୍ ହେଲା। ଆଉ ସେମିତିରେ ବି ଭାବୁଛୁ ଏଇଟା 9:30 କହୁଥିଲେ, 10:30 ହେବ ବୋଧେ ଆଉ ମେନ୍ ବସ୍ ଛାଡ଼ିଲା ବେଳକୁ। ଆଉ ଭାଇ, କି ଗାଡ଼ି ଗୋଟେ ଧରିକି ଆସିଛନ୍ତି ଯେ ଖାଲି ଖରାପ ହେଉଛି। ଆଉ ବାଟରେ ସାରା ରହି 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 ଯାଉଛି, ଷ୍ଟାର୍ଟ ପୁରା ବନ୍ଦ ହେଇଯାଉଛି। ଏବେ ଆଉ ଥରେ ଆରମ୍ଭ କଲା, ଷ୍ଟାର୍ଟ ହେବନି। 5 ମିନିଟ୍ ଚାଲିନି, ଆଉ ଥରେ ବନ୍ଦ ଗାଡ଼ି, ଆଉ ଥରେ ଷ୍ଟାର୍ଟ କରୁଛି। ଚାଲିଲା, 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 ଚାଲିଲା। ଭାଇ, ରାସ୍ତାରେ ଓହ୍ଲେଇକି ଛିଡ଼ା ହେଇ ପଡ଼ୁଛୁ, ବ୍ୟାଗ୍ ଫ୍ୟାଗ୍ ସବୁ କାଟୁଛୁ। ଆଉ ଗୋଟେ ଗାଡ଼ିଟେ ତାଙ୍କର ଆସିବ, ସେ ଗାଡ଼ି ନେଇକି ଆମକୁ ଯିବ। ବର୍ତ୍ତମାନ ତ ଲାଗୁଛି ବ୍ୟାଡ୍ ଏକ୍ସପିରିଏନ୍ସ ହେଲାଣି, ବଟ୍ ହଁ, ଗାଡ଼ି ମଟର କଥା ଭାଇ, କ'ଣ କରିବା ଆଉ, ସେଇଟା କିଛି କରିହେବନି। ତ ଯାହା ଆଉ ଗୋଟେ ଗାଡ଼ି ଆସିଲେ ବସିକି ଯିବା କଥା। ଆଉ ସାମ୍ନାରେ ରହିଲା ଏସିଆନ୍ ମ୍ୟାକ୍ସ, ବିରାଟ ବଡ଼ ବସ୍ଟା ହେଇଛି ଲାଲ କଲର୍ର। ୟା ବିଷୟରେ କହୁଛି, କେଉଁଠି ରହିଲେ କ'ଣ କେମିତି ରହିବ ବସ୍, କ'ଣ ହେଇଛି କହୁଛି ସେଇଟା ପରେ। ଏଠି ଡିକିରେ ଜିନିଷପତ୍ର ସବୁ ରଖିଦେବା, ସମସ୍ତଙ୍କ ସେଇଟା ହିଁ ଭିଡ଼ ଡିକିରେ ଜିନିଷ ରଖିବା ପାଇଁ।
ଭାରତ ବେଞ୍ଜ ଏସିଆନ୍ ମ୍ୟାକ୍ସର ଏହି ବସ୍ରେ ଆପଣ ଅନବୋର୍ଡ଼ କଲା ପରେ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା, ଯେମିତିକି ଆପଣ ବସ୍ରେ ବସୁ ବସୁ ଆପଣଙ୍କୁ ପାଣି ବୋତଲ ସର୍ଭ କରାଯିବ, ଆଉ ତାପରେ ପରେ ଆପଣଙ୍କୁ ସ୍ନାକ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏ ବସ୍ରେ ମୁଁ ଯେଉଁ ସିଟ୍ ବୁକ୍ କରିଥିଲି, ସେ ସିଟ୍ଟା ବହୁତ ହି କମ୍ଫର୍ଟ ଥିଲା। ଯେମିତିକି ଆପଣମାନେ ସିନେମା ହଲ୍ରେ ରିକ୍ଲାଇନ୍ ଚେୟାରରେ ବସନ୍ତି, ଏକଦମ ସେଇ ଚେୟାର ହିଁ ଥିଲା। ତ ବସିବାଟା ବହୁତ ହି କମ୍ଫର୍ଟ ଥିଲା, ବହୁତ ହି ଓସାରିଆ ଥିଲା ସିଟ୍ ଗୁଡ଼ା, ଯେଉଁଟାରେ କି ବସିକି ଟ୍ରାଭେଲ୍ କରିବାଟା ବହୁତ ହି ଭଲ ଥିଲା। ରିକ୍ଲାଇନିଂ ବହୁତ ହି ବଢ଼ିଆ କାମ ଦେଉଥିଲା ଏବଂ କୁସନ୍ ମାନେ ସୋଫା ଭଳିଆ ନରମ ଥିଲା। ତ ଓଭରଅଲ୍ ଦେଖିବାକୁ ଗଲେ ଏକ୍ସପିରିଏନ୍ସ ଭଲ ଥିଲା ବସିକି ଟ୍ରାଭେଲ୍ କରିବାର। ଆଉ ତା ସହ ସହ ଆପଣଙ୍କୁ ଏଠି ରିଡ଼ିଂ ଲାଇଟ୍ ବି ମିଳିଯିବ, ଆଉ ଏସି କଣ୍ଟ୍ରୋଲ କରିବା ପାଇଁ ଭେଣ୍ଟସ୍ ମଧ୍ୟ ମିଳିଯିବ, ଆଉ ନିଜର ମୋବାଇଲ ଚାର୍ଜ କରିବା ପାଇଁ ସି ପୋର୍ଟ ଆଉ ଟାଇପ୍ ଏ ପୋର୍ଟର ଚାର୍ଜିଂ ପଏଣ୍ଟ ମଧ୍ୟ ମିଳିଯିବ, ଯାହାଫଳରେ ଆପଣ ମୋବାଇଲ ଫୋବାଇଲ ସବୁ ଚାର୍ଜ ଆରାମସେ କରିପାରିବେ। ଏବଂ ଦେଖିବାକୁ ଗଲେ ସ୍ଲିପରର ସ୍ପେସ୍ ମଧ୍ୟ ବହୁତ ହି ଭଲ ଅଛି, ଯେଉଁଥିରେ କି ଦୁଇ ଜଣ ଆରାମସେ ନିଜ ନିଜର ସ୍ପେସ୍ ନେଇକି ଶୋଇପାରିବେ ଆଉ ଯାତ୍ରାଟାକୁ ବହୁତ ହି ଉପଭୋଗ କରିପାରିବେ। ବହୁତ ହି ଭଲ ରହିବ ଯାତ୍ରାଟା। ତ ଏ ଥିଲା ଏସିଆନ୍ ମ୍ୟାକ୍ସର ବସ୍ ଭିତରର କଥା। ଆଉ ସବୁଠୁ ମେନ୍ ହେଲା କି ଏଥିରେ ଟଏଲେଟ୍ ରହିଛି।
ବସ୍ର ଟଏଲେଟ୍ଟି ବହୁତ ହି ସୁନ୍ଦର ମେଣ୍ଟେନ୍ କରାହେଇଛି ଏବଂ ସାମ୍ନାରେ ଗୋଟେ ମିରର ଦେଇଛନ୍ତି ଆଉ ୱାଶ୍ ବେସିନ୍ ଗୋଟେ ଦେଇଛନ୍ତି ହାତ ଧୋଇବା ପାଇଁ। ତଳରେ ୱେଷ୍ଟର୍ଣ୍ଣ କମୋଡ଼ ଗୋଟେ ଦେଇଛନ୍ତି। ଆଉ ଏଥିରେ ବାୟୋ ଫ୍ଲସ୍ ରହିଛି, ମାନେ ଯେଉଁ ଫ୍ଲସ୍ଟି କି ଏୟାର ଆଉ ପାଣିକୁ ମିକ୍ସ କରିକି ଫ୍ଲସ୍ କରେ, ସେଇଟା ଦେଇଛନ୍ତି। ସାଥିରେ ହ୍ୟାଣ୍ଡ ୱାଶ୍ ଗୋଟେ ଅଛି ଏବଂ ଓଭରଅଲ୍ ଜର୍ଣ୍ଣିରେ ଏଇଟା ବହୁତ ହି କାମ ଆସିବ।
ସୋ ରାତିର ଅନ୍ଧାରରେ ଆଉ ମୁଁ ବସ୍ଟାକୁ ଦେଖେଇ ପାରିନଥିଲି। ବର୍ତ୍ତମାନ ଆମେ ଟିଫିନ୍ କରିବା ପାଇଁ ଓହ୍ଲେଇଛୁ ଗୋଟେ ଜାଗାରେ। ରାତି ସାରା ବସ୍ ପୁରା ନନଷ୍ଟପ୍ ହିଁ ଚାଲିଥିଲା। ଯେହେତୁ ଏଥିରେ ଟଏଲେଟ୍ ସୁବିଧା ଅଛି, ତ ଟଏଲେଟ୍ ବ୍ରେକ୍ ବାଟରେ କୋଉଠି ନ ନେଇକି ପୁରା ନନଷ୍ଟପ୍ ଚାଲିଥିଲା। ବାକି ଏଠି ଶ୍ୟାମଲି ଆଉ ଗୋଟେ ବସ୍ ବି ପଳେଇ ଆସିଲା ଏଇପଟେ। ଏଇଟା ବି ସେଇ ବେଞ୍ଜର ହିଁ, ମାନେ ଭାରତ ବେଞ୍ଜର ବସ୍ ହିଁ। ବାକି ରାତି ସାରା ଯେହେତୁ ନନଷ୍ଟପ୍ ଚାଲିଥିଲା, ଏବେ ଦିନ 10ଟାରେ ଟିଫିନ୍ ଖାଇବା ପାଇଁ ଗୋଟେ ଜାଗାରେ ରଖିଛି। ଭାଇ, ବସ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଏସିଆନ୍ ମ୍ୟାକ୍ସର ବସ୍। ଆଉ ଏମିତି କିଛି ଲୁକ୍ ରହିଛି, ବ୍ଲାକ୍ କୁ ରେଡ୍ କଲର୍ରେ, ଏତେ ବଡ଼ ବଡ଼ ଷ୍ଟିକରରେ। ବସ୍ଟା ବହୁତ ଟେମ୍ପଟିଂ, ବଢ଼ିଆ ଦେଖାଯାଉଛି। ସିଟ୍ ବି ବହୁତ ହି ବଢ଼ିଆ କମ୍ଫର୍ଟ ଥିଲା। ମୁଁ ଟିକେ ଭିତରକୁ ନେଇକି ଆପଣଙ୍କୁ ସିଟ୍ ସବୁ ବି ଦେଖେଇ ଦଉଛି। ସାମ୍ନାରେ ଅଛି ରଣଦୀପ, ଏଠି ବି ଭଲ ଅଛି। ଏଠି ପାଣି ଭରା ଚାଲିଛି, ମ୍ୟାକ୍ସ, ଏସିଆନ୍ ମ୍ୟାକ୍ସର ପାଣି ଭରୁଛନ୍ତି ଟାଙ୍କିରେ। ଏଠି ସାମ୍ନାରେ ଟିଫିନ୍ କରିବା ପାଇଁ ଟିକେ ବସିବା, ଟିଫିନ୍ ଫିଫିନ୍ ଟିକେ କରିବା। ହଁ, ଭିତରେ ବି ଟିକେ ଦେଖେଇ ଦଉଛି।
ଇଏ ହେଲା ପାଇଲଟ ସିଟ୍। ଏଠି ପାଇଲଟ ସିଟ୍ଟା ଏଇଟା ପୁରା। ତ ଏପଟେ ରହିଛି ସିଙ୍ଗଲ ସ୍ଲିପର ଉପର ତଳ, ଆଉ ଏଇପଟେ ରହିଛି ସିଟର, ଯାହା ଡବଲ ସିଟର ଅଛି, ଆଉ ଉପରେ ଡବଲ ସ୍ଲିପର। କମ୍ଫର୍ଟ ରହିବ। ଚେୟାର ଗୁଡ଼ା ବହୁତ ହି କମ୍ଫର୍ଟ ଦେଖାଯାଉଛି ଆଉ କମ୍ଫର୍ଟ ବି ରହୁଛି। ବହୁତ ବଡ଼ ବଡ଼ ଚେୟାର ଗୁଡ଼ା, ସିଟ୍ ଯାହା ବହୁତ ହି କମ୍ଫର୍ଟ ଚେୟାର ଅଛି। ଜଣଙ୍କୁ ପୁରା ସ୍ପେସ୍ ବଢ଼ିଆ ଅଛି, ଆଉ ଉପରେ ବି ସ୍ଲିପର ସ୍ପେସ୍ ବହୁତ ଭଲ ଅଛି। ଭିତରେ ଲୋକ ଅଛନ୍ତି, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଦେଖୁନି। ବଟ୍ ହଁ, କହିଦେଉଛି, କମ୍ବଳ ଆପଣଙ୍କୁ ମିଳିବ, ସାଥିରେ ପାଣି ବୋଟଲ ଆଉ ସ୍ନାକ୍ସ ବି ଦେଉଛନ୍ତି। ବାକି ଏବେ ଆମେ ଯିବା, କ'ଣ ଖାଇଦେବା ଟିକେ। ମୋ ପାଇଁ ତ ଏଇଟା। ଆରେ, ଏଠି ଦୋସା ପଳେଇ ଆସିଛି। ଦୋସା ଟିକେ ଖାଇବା, ଗରମ ଗରମ ମସଲା ଦୋସା। 2 ଦିନ ହେଲା ଖାଇବାକୁ ଇଚ୍ଛା ହଉଛି। ସାମ୍ନାରେ ଏକ୍ସପ୍ରେସ୍ ଲାଇନ୍ର ବସ୍ ବି ଲାଗିଯାଇଛି। ୟା ଉପରେ, ଏ ବସ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି ଏକ୍ସପ୍ରେସ୍ ଲାଇନ୍ର। ବାକି ଇଏ ହେଲା SN Max. ପୁଣି ଥରେ ଆଉ ଗୋଟେ ଥର ଦେଖିଦିଅନ୍ତୁ। ଇଏ ହେଲା ଡିକି ଏରିଆ, ଡିକି ଏରିଆ। ଆଉ ଏଠି ତାଙ୍କର ଯାହା ସବୁ ଟଏଲେଟ୍ ପାଇଁ ୱେଷ୍ଟେଜ୍ ରହୁଛି, ପାଣି ବୋତଲ ଭରି କରୁଛନ୍ତି। ଆଉ ଯେମିତିକି କହିଲି, ସ୍ଲିପର ପ୍ଲସ୍ ସିଟର ଅଛି। ଗୋଟେ ସାଇଡ଼୍ ପୁରା ଡବଲ ସିଟର ଅଛି, ଆଉ ଗୋଟେ ସାଇଡ଼୍ ଉପର ତଳ ୱାନ୍ ୱାନ୍ ସ୍ଲିପର ରହିଛି, ଆଉ ଗୋଟେ ସାଇଡ଼୍ ଡବଲ ସ୍ଲିପର ରହିଛି।